ଗୋଳାମୁଣ୍ଡା ବ୍ଲକ ଖମାରହଳଦୀଠାରୁ ଧର୍ମଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ପଦଯାତ୍ରା। ଆଜି କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି। ଗୋଳାମୁଣ୍ଡା ବ୍ଲକରେ ଥିବା 28 ଗୋଟି ଗ୍ରାମ ପଞ୍ଚାୟତ ତଥା କଳାହାଣ୍ଡି ଜିଲ୍ଲାର ଅଣଜଳସେଚିତ ବ୍ଲକଗୁଡ଼ିକୁ ସମ୍ପୂର୍ଣ୍ଣ ଗଜାମରୁଡ଼ି ଘୋଷଣା କରିବା ପାଇଁ ଦାବିରେ କଳାହାଣ୍ଡି ଯୁବ କଂଗ୍ରେସ କମିଟି ତରଫରୁ ଗୋଳାମୁଣ୍ଡା ବ୍ଲକ ଖମାରହଳଦୀଠାରୁ ଧର୍ମଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହଜାର ହଜାର ଚାଷୀ ପଦଯାତ୍ରାରେ ସାମିଲ ହୋଇଥିଲେ। ତାର ଦେଖିବାକୁ ମିଳିଥିଲା ବାସ୍ତବ ଚିତ୍ର। ସୂଚନା ଅନୁଯାୟୀ, ଏହି ଅଞ୍ଚଳ ଏକ ଅନୁନ୍ନତ ଏକ ପଛୁଆ ବ୍ଲକ ଅଟେ। ଏଥିରେ 80% ଲୋକ ଚାଷୀ ଅଟନ୍ତି। ଚଳିତ ବର୍ଷ ସ୍ୱଳ୍ପ ବର୍ଷା ଯୋଗୁଁ ଗୋଳାମୁଣ୍ଡା ବ୍ଲକରେ ଗଜା ମରୁଡ଼ି ଦେଖାଦେଇଛି। ଆଜି ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନ ନେଇ ଅଣଦେଖା କରିଆସୁଛନ୍ତି। ଚାଷୀ ନିଜ ନିଜର ଚାଷ ଜମିରେ ଧାନ ଚାଷ କରିବା ପାଇଁ ସାହୁକାରମାନଙ୍କଠାରୁ ଏବଂ ବିଭିନ୍ନ ବ୍ୟାଙ୍କରୁ ଋଣ ଆଣି ଚାଷ କାର୍ଯ୍ୟ କରିଥିଲେ। କିନ୍ତୁ ଚଳିତ ବର୍ଷ ବର୍ଷା ଅଭାବରୁ ଗୋଳାମୁଣ୍ଡା ବ୍ଲକର ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗିଯାଇଛି। ବର୍ତ୍ତମାନ ଚାଷୀ ନିଜ ନିଜ ବିଲମାନଙ୍କରେ ଗାଈ ଗୋରୁ ଚରିବାର ସୁଯୋଗ ଦେଲେଣି। ତେଣୁ ଗୋଳାମୁଣ୍ଡା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ପର୍ଯ୍ୟାପ୍ତ ଅଞ୍ଚଳ ଘୋଷଣା କରିବା ପାଇଁ ଦାବି କରିଛନ୍ତି। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ସହିତ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ମୋ ନାଁ ସାହୁ ମୋହରା, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି।
ଆଜି ପଦଯାତ୍ରା ତାର ଉଦ୍ଦେଶ୍ୟ କାଣା?
ଆଜି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ଯେନ୍ ଡାକରା ଦେଇଛେ ପଦଯାତ୍ରାର, ତାର ଉଦ୍ଦେଶ୍ୟ ହେଲା ଗୋଲାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତକେ ସମ୍ପୂର୍ଣ୍ଣ ଗଜା ମରୁଡ଼ି ଘୋଷଣା କରାଯାଉ। ତତ୍ ସହିତ ଯେନ୍ କଳାହାଣ୍ଡି ଜିଲ୍ଲାର ବାକି ତକ ବ୍ଲକ ଅଛେ, ଯେନେ ଜଳସେଚନର ସୁବିଧା ନାଇଁ ନା, ସେଟାକେ ବି ସମ୍ପୂର୍ଣ୍ଣ ଗଜା ମରୁଡ଼ି ଘୋଷଣା କରନ୍। ଆର୍ ସରକାର ତୁରନ୍ତ ଚାଷୀକେ ଚିହ୍ନଟ କରି କରି ସହାୟତା ରାଶି ପ୍ରଦାନ କରନ୍ ଆର୍ ଚାଷୀକେ ସହାୟତା ପ୍ରଦାନ କରନ୍, ଯାହାଫଳରେ ଚାଷୀ ବଞ୍ଚି ପାରବା। ଆର୍ ଯଦି ସରକାର ଏତ୍କି ନାଇଁ କରିବେ ବେଲେ ନିଶ୍ଚିତ ଭାବରେ ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ ଲଢ଼ବା ଆର୍ ଯେନ୍ ଗୋଟେ ପରିସ୍ଥିତି ସୃଷ୍ଟି ହେବା, ତାର ଲାଗି ସରକାର ଦାୟୀ ରହିବେ।
ପଦଯାତ୍ରା ଉପରେ କିଛି କହନ୍ ସାର୍।
ମୁଇଁ ତୁଷାର ପାଟଯୋଶୀ ଆଉ DCC executive body member ଆଉ ଜଣେ ଚାଷୀ।
ତାପରେ ଟିକେ ସଭାପତି କରିଦିଅ, ଲାଇଟ୍ ଗୋଟେ ଦେଇଦିଅ। ସଭାପତି ତଖନ କରିଦିଅ।
ତ ଆଜିର ଇ ଖରା ସୂଚଉଛେ ଯେ କେନ୍ ମାତ୍ରାରେ ବର୍ତ୍ତମାନର ପାଗର ପରିବର୍ତ୍ତନ ହେଇଛେ, ଆରି ସମ୍ପୂର୍ଣ୍ଣ ବର୍ଷା ନେଇକରି ଯେନ୍ ଅଞ୍ଚଳରେ ଜଳସେଚନ ସୁବିଧା ନେଇ ନା ତାର ପରିସ୍ଥିତି ହେଇଛେ, ତାକେ ସରକାର ହୃଦୟଙ୍ଗମ କରିବା କଥା। ଏବେ ଚାଷୀ ତାର ସର୍ବସ୍ୱ ହରେଇ କରି ଯେନ୍ ଜମିନକେ ଦେଖିଲେ ତାର ଆଖିରୁ ଅଶ୍ରୁ ବହୁଛେ, ଆଉ ସେ ସମ୍ପୂର୍ଣ୍ଣ ଭାବରେ ନିରାଶ ହେଇଗଲା ନା ଯେ ତାର ଏ ବର୍ଷ ଆଉ କିଛି ଚାଷ ନାହିଁ। ତ ସରକାର ବାହାଦୁର ନିଜେ ତାଙ୍କର ସହାୟତାର ହାତ ବଢ଼ାବା କଥା, କିନ୍ତୁ ଯେନ୍ ହିସାବରେ ଚୁପ୍ ରହିଛନ୍, ସେଥିପାଇଁ ବାଧ୍ୟ ହେଇକରି ଆଜି ଯୁବ କଂଗ୍ରେସର ଡାକରାରେ ହଜାର ହଜାର ଚାଷୀ ରାଜରାସ୍ତାକେ ଆସିଛନ୍। ଏଇଟା ଆୟର ମୋର ଆରି ଆଗାମୀ ଦିନରେ ବ୍ୟାପକ ଲଢ଼େଇ ହେବା, ଆଉ ସବୁବେଳେ କଂଗ୍ରେସ ଯେନ୍ତା ଚାଷୀର ସାଥିରେ ରହି ଆସୁଛେ, ସେମିତି ଆନ୍ଦୋଳନ କରି କରି ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ପୁରା ଚେଷ୍ଟିତ ହେବା।